ଜଗନ୍ନାଥ ବଲ୍ଲଭ ଜାଗା ଘରେ ତାଙ୍କର ଯୁଦ୍ଧ ଶୈଳୀ ଶିଖିବା ଆରମ୍ଭ ହଉଛି। ତା ମଧ୍ୟରେ ତାଙ୍କର ମିଶିବା ହଉଛି ମରାଠାମାନଙ୍କ ସହିତ। ମରାଠାମାନଙ୍କୁ କହୁଛନ୍ତି ଯେ ମୁଁ ତୁମକୁ ଓଡ଼ିଆ ଶିଖେଇଦେବି, ତମେ ଏଠି ଆରାମସେ କଣ କରିପାରିବ, ମାନେ ଲୋକଙ୍କ ସହ ମିଶିକି। ତାଙ୍କର ମିଶିବା ହଉଛି ମରାଠାମାନଙ୍କ ସହିତ। ମରାଠାମାନଙ୍କୁ କହୁଛନ୍ତି ଯେ ମୁଁ ତୁମକୁ ଓଡ଼ିଆ ଶିଖେଇଦେବି, ତମେ ଏଠି ଆରାମସେ କଣ କରିପାରିବ, ମାନେ ଲୋକଙ୍କ ସହ ମିଶିକି ରହିପାରିବ, ତମ ବିଜନେସ୍ ବହୁତ ଭଲ। ତମେ ଯେହେତୁ ଆମଠୁ ଆହୁରି ଭଲ ଖଣ୍ଡା ଚଲାଉଛ, ତମେ ବହୁତ ହାଲକା ଖଣ୍ଡା ୟୁଜ୍ କରୁଛ, ତେଣୁ ସେ ବିଷୟରେ ମତେ ଶିଖାଅ। ତା ବଦଳରେ ମୁଁ ତୁମକୁ ସମୁଦ୍ରରେ କେମିତି ପହଁରିବା ହବ ସେଇଟା ବି ଶିଖେଇଦେବି। ସେ ତାଙ୍କ ସହ ଡିଲ୍ କରି ଶିଖୁଛନ୍ତି କିଛି ଜିନିଷ, ତାଙ୍କଠୁ ମରାଠା ଭାଷା ଶିଖୁଛନ୍ତି, ତାଙ୍କଠୁ ହିନ୍ଦୀ ଶିଖୁଛନ୍ତି, ଉର୍ଦ୍ଦୁ ଶିଖୁଛନ୍ତି। ଯେହେତୁ ତାଙ୍କ ମାନେ ସେ ସମୟରେ ଆପଣ ଭାବନ୍ତୁ ଯେ ଗୋଟେ ମାନେ 14-15 ବର୍ଷର ଥିଲା, ସେ ସମୟରେ ନ୍ୟାସନାଲ ପର୍ସପେକ୍ଟିଭ ଯୋଉଟା ଆମେ କହୁଛେ ବର୍ତ୍ତମାନ, ସେଇ ହିସାବରେ ସେ କେମିତି ଭାବୁଛି ଯେ ମତେ ଆଗକୁ କେତେ ଆଗକୁ ଯିବାର ଅଛି, ମତେ କଣ କଣ ଶିଖିବାକୁ ପଡିବ। ତେଣୁ ସେ ସମୟ ତାଙ୍କ ସେଇଭଳି ଆରମ୍ଭ ହଉଛି। ଗୁରୁକୁଳରୁ କିଛି ଦିନ ଶିକ୍ଷା ସରିଲା, ସେ ଜାଗାରେ ପୁଣି ସେ ଟିଚର ହିସାବରେ ମାନେ ନିଜେ ଆଉ କିଛି ନୂଆ ପିଲା ଆସୁଛନ୍ତି, ତାଙ୍କୁ ଶିଖେଇବାକୁ ମାନେ ଗୁରୁ କହୁଛନ୍ତି ତମେ ତାଙ୍କୁ ଶିଖାଅ। ଗଦାଧର ତାଙ୍କର ପଣ୍ଡିତଙ୍କ ଠାରୁ ଶିଖୁଥିଲେ, ଗଦାଧର ପଣ୍ଡିତ କହୁଛନ୍ତି ତୁମେ ବି ନେକ୍ସଟ ଜେନେରେସନ ତୁମେ ରେଡି କର। ତାପର ସିଚୁଏସନ ଆସୁଛି ଯେ ଅଚାନକ ତାଙ୍କୁ ଲାଗୁଛି ଯେ କଣ ସବୁ ପାଠଟା ପଢିଦେଲି ମୁଁ, ଯୁଦ୍ଧ ବିଦ୍ୟା ପରଫେକ୍ଟ ହେଇଗଲା, କିଛି ନୂଆ ଶିଖିବା। ତନ୍ତ୍ର ମନ୍ତ୍ର ସେ ସମୟରେ ଚାଲିଥାଏ। ଆପଣ ଜାଣିଥିବେ ଓଡ଼ିଶାରେ କଣ 64 ଯୋଗିନୀ ମନ୍ଦିର ଅଛି, ଯାଜପୁର ହଉ ତନ୍ତ୍ର ମନ୍ତ୍ର ସାଧନାରେ ଏକ ପ୍ରମୁଖ ଜାଗା ଥିଲା। ଭାରତ ବାହାରୁ ବି ମାନେ ସେ ସମୟରେ ତିବ୍ଦତ ଇଣ୍ଡିଆରେ ଥାଏ, ତିବ୍ଦତରୁ ନେପାଳରୁ ସେଇ ସମୟରେ ପଣ୍ଡିତମାନେ ଏଠିକି ଆସୁଥିଲେ ତନ୍ତ୍ର ଶିଖିବା ପାଇଁକି। ତେଣୁ ରାଜଗୁରୁ ସେଠି ମଧ୍ୟ କିଛି ଦିନ ଯାଉଛନ୍ତି, କୋଲକାତାରେ ମଧ୍ୟ କିଛି ଦିନ ଚଣ୍ଡୀ ମନ୍ଦିରରେ ତାଙ୍କର ତନ୍ତ୍ରବିଦ୍ୟା ପ୍ରାକ୍ଟିସ ହଉଛି, ସେ ଜାଗାରୁ ସେ ଫେରୁଛନ୍ତି।